ବରିଷ୍ଠ ବିଜେଡି ନେତା ରାଜା ସ୍ୱାଇଁଙ୍କ ବଡ଼ ସଂକେତ। ବିଧାନସଭାରେ କହିଦେଲେ ନିଜ ଦିଲ୍ କା ବାତ୍। ସରକାରୀ ଦଳ ସହିତ ଯିବାକୁ ରଖିଛନ୍ତି ସର୍ତ୍ତ। ମଦକୁ ବନ୍ଦ କଲେ ମୁଁ ତୁମ ସହିତ ଚାଲିଯିବି ବୋଲି ରାଜା ସ୍ୱାଇଁ କହିଛନ୍ତି। ବରିଷ୍ଠ ବିଜୁ ଜନତା ଦଳର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବଡ଼ ସଂକେତ ଦେଇଛନ୍ତି ଏବଂ ସେଥିପାଇଁ ସର୍ତ୍ତ ମଧ୍ୟ ଦୁଇଟି ରଖିଛନ୍ତି। ବିଧାନସଭାରେ ଜନବିଶ୍ୱାସ ବିଲ୍ ପାରିତ ସମୟରେ ଶାସକ ଦଳକୁ ଏହା କହିଛନ୍ତି ରାଜା ସ୍ୱାଇଁ। ରାଜା ସ୍ୱାଇଁ କହିଛନ୍ତି, ଆମେ ସମସ୍ତେ ଯଦି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମଦକୁ ବିରୋଧ କରିପାରିବା, ବିଦ୍ୟୁତ ବିତରଣ କମ୍ପାନୀ ଲୁଟ୍ ଚଳାଇଛନ୍ତି, ସେଇଭଳି ଅମାନିଆ ଷଣ୍ଢମାନଙ୍କୁ ଖୁଆଡ଼ରେ ଭର୍ତ୍ତି କରିପାରିଲେ ମୁଁ ତୁମ ସହିତ ଚାଲିଯିବି। ଇଏ ହେଉଛି ମୋର ଦିଲ୍ କି ବାତ୍, ସମଝ ଲୋ। ପୂର୍ବରୁ ଆଠଗଡ଼ରେ ଆୟୋଜିତ ମନ୍ କି ବାତ୍ କାର୍ଯ୍ୟକ୍ରମରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଯୋଗଦାନକୁ ନେଇ ଜୋର ଧରିଥିଲା ଅନେକ ଚର୍ଚ୍ଚା ଏବଂ ଆଲୋଚନା। ୟାରି ଭିତରେ ଏଭଳି କିଛି ସଂକେତ ଦେଇଛନ୍ତି ରାଜା ସ୍ୱାଇଁ, ବିଜୁ ଜନତା ଦଳର ବରିଷ୍ଠ ବିଧାୟକ, ପୂର୍ବତନ ମନ୍ତ୍ରୀ, ଏବଂ ଯେତେବେଳେ ଦିଲ୍ କି ବାତ୍ କହିଛନ୍ତି, ଯାହାକୁ ନେଇକି ସାରା ରାଜ୍ୟରେ ବର୍ତ୍ତମାନ ଜୋର ଧରିଛି ଚର୍ଚ୍ଚା।
କାରଣ ମନ୍ତ୍ରୀ ବେଳେବେଳେ କହିଦେଉଛନ୍ତି, ଭାଇ ବସିଛନ୍ତି ଏଠି, ଯେ ମଦକୁ ବନ୍ଦ କରିଦେବୁ ବୋଲି କହିଥିଲେ। ତା ପରଦିନ ସେ ମନ୍ତ୍ରୀ କହିଲେ ନାହିଁ, ହେଇପାରିବ ନାହିଁ, ଡୁଇଣ୍ଡିଲ ଡି ଡୁଇଣ୍ଡିଲ ଡମ୍। ତାକୁ ମଧ୍ୟ ଆମେ ଦେଖିଛୁ। ବର୍ତ୍ତମାନ ଡୁଇଣ୍ଡିଲ ଡି ଡୁଇଣ୍ଡିଲ ଡମ୍ରେ ସେ ମଧ୍ୟ ଫସିଗଲେ। ସେଇ ମଦକୁ ଆଲାଉ କଲେ, ଗ୍ୟାମ୍ବଲିଂକୁ ଆଲାଉ କଲେ, ସେ ବି କହୁଛନ୍ତି ନାଇଁ, ଆପଣ କହିଛନ୍ତି, I can under what is practicable, ମୁଁ ମନା କରୁନାହିଁ। ସେ ୱାନ୍ ଷ୍ଟେପ୍ ଫରୱାର୍ଡ ଚାଲିଗଲେ, ଆଡଭର୍ଟାଇଜମେଣ୍ଟ ତଳେ ଛୋଟରେ ଲେଖିଦେଲେ, ସେଟା ବି ଅଛି ମୋ ପାଖରେ ଭାଇ। I am very conscious about that. ତେଣୁକରି ମଦକୁ ବିରୋଧ କରିବା ପାଇଁ ଜାତି, ଧର୍ମ, ଦଳବର୍ଣ୍ଣ ନିର୍ବିଶେଷରେ ମୁଁ ସମସ୍ତଙ୍କୁ ନିବେଦନ କରିବି ଏବଂ ଇଲେକ୍ଟ୍ରିସିଟିକୁ ମଧ୍ୟ, ଯୋଉଥିରେ ଶିଳ୍ପପତିମାନେ ଯେଉଁମାନେ ଆସିଛନ୍ତି, ସେ ତମ ଯୋଗୁଁ ଆସୁ କିମ୍ବା ଆମ ଯୋଗୁଁ ଆସୁ, ସେମାନେ ଯୋଉ ଲୁଟେରା ଆଇନର ଜାଲ ବିଛେଇଛନ୍ତି, ସେମାନଙ୍କୁ ମଧ୍ୟ ଆମକୁ ଆଣିବା ପାଇଁ ପଡ଼ିବ। ଅମାନିଆ ଷଣ୍ଢମାନଙ୍କୁ ଭର୍ତ୍ତି କରିପାରିଲେ ମୁଁ ତମ ସାଙ୍ଗରେ ଚାଲିଯିବି। ତେଣୁ ଇଏ ହେଲା ମୋର ଦିଲ୍ କି ବାତ୍, ସମଝ ଲୋ।